ନମସ୍ତେ ସମସ୍ତଙ୍କୁ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ଆଜି ଅଛି ମୁଁ କକାଟଳା।
हाँ, गोंडी भाषा में बोलते हैं हम।
हाँ।
हम नावा नाम रोशन सलाम मंदा।
नामा नाम?
और हिंदी में बोलते हैं, मेरा नाम रोशन सलाम है।
नामा नाम?
रोशन सलाम है।
रसम सलाम है।
हाँ।
नामा नाम राजू पटनायक।
हाँ।
और तुम्हारा नाम क्या बोलने से क्या बोलता है?
नियाबती नाम मंदा।
नियाबती नाम मादा।
हाँ।
नियाबती नाम मादा।
मंदा।
ये गोंडी भाषा।
हाँ, ये गोंडी भाषा।
और आए मार दो, आए मार दो। और ମାଉସୀମାନେ ଅଛନ୍ତି ଆଉ ଭାଇମାନେ ବି ଅଛନ୍ତି, ମଉସାମାନେ ଅଛନ୍ତି ସବୁ। ଆଏ ମାର ଦो ଥୋଡ଼ା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ଆଉ ଆଜିର ଭିଡ଼ିଓ ସହିତ ଆପଣଙ୍କୁ ଦେଖେଇବି ଯେଉଁଟାକି ରୁରାଲ୍ ଲାଇଫ୍ରେ ବଞ୍ଚୁଥିବା, ଯେଉଁଟା ଜଙ୍ଗଲ ପର୍ବତରେ ଥିବା ଆମର ନାଗପୁର ଆଦିବାସୀ ଲୋକ କେମିତି ରହନ୍ତି। ଆଉ ହେଇନା ଅଛି ମୁଁ ଯେଉଁ ଗଣ୍ଡିଆ ଡିଷ୍ଟ୍ରିକ୍ଟକୁ। ଆଉ ଏନାକି ଆପଣମାନଙ୍କୁ ଟିକେ ଡେଲି ଲାଇଫ୍ ଯେଉଁଟା ବ୍ଲଗ୍ସ ଦେଖେଇଦେବି। ଆଉ ଏଠିକାର ଲୋକଙ୍କର, ମାନେ ଯେଉଁଟାକି ଆମ ଆଦିବାସୀ ଲୋକ ଯେମିତି ରୁହନ୍ତି, ପାହାଡ଼ ପର୍ବତରେ ରୁହନ୍ତି। ତ ହେଇନା ମୁଁ ଏବେ ଘରେ ଅଛି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଆର୍ ବି ଟ୍ରାଭେଲର ଚ୍ୟାନେଲ୍ ସହିତ। ତ ଚାଲନ୍ତୁ, ଆପଣଙ୍କୁ ଟିକେ ଗାଁ ବୁଲେଇଦେବି। ଆଉ ସେଠିକାର ଟିକେ ଟୁରିଷ୍ଟ ପ୍ଲେସ୍ ବି ଅଛି ବୋଲିକି କୁହନ୍ତି। ତ ମୁଁ ଏଇନା ଘରେ ଅଛି ଆଉ ଘର ଭିତରେ ତ ମା ବି ଅଛନ୍ତି, ଦେଖ ମା ଅଛନ୍ତି। ଆଉ ମୁଁ ଏଇନା ଟିକେ ଆପଣଙ୍କୁ ଗାଁ ବୁଲେଇଦେବି ଆଉ ଆପଣମାନଙ୍କୁ ଗାଁ ଭିତରେ ଟିକେ ଏକ୍ସପ୍ଲୋର କରିଦେବା। ତା ସହିତ କି ଆଉ ଗୋଟେ ପାର୍ଟ ଭିଡ଼ିଓ ଆସିବ, ଯେଉଁଟା ପାଖରେ ଗୋଟେ ମନ୍ଦିର ଅଛି ବୋଲିକି ଜାଣିଛି, ମାନେ କହୁଛନ୍ତି। ତ ସେଠିକି ଯିବି ଆଉ ସେଠିକି ଯିବା ପାଇଁ ବି ଟ୍ରାଏ କଲିନି। ତ ଚାଲନ୍ତୁ, ଆପଣଙ୍କୁ ଟିକେ ଗାଁ ଭିତରୁ ଦେଖେଇଦେବି କେମିତି ସବୁ ଘର ଗୁଡ଼ା ଅଛି ଆଉ ସେଇଟା ଦେଖିବା ଆଜିର ଭିଡ଼ିଓ ସହିତ। ଆଉ ମୁଁ ଏଇନା ଅଛି ଏବେ ଏଇ ଗାଁକୁ କୁହନ୍ତି କକାଟୋଳା, କକାଟୋଳା ଗାଁରେ ଅଛି। ତ ସେଇଟା ହିଁ ଆପଣଙ୍କୁ ଦେଖେଇବି, ଚାଲ ଦେଖିବା। ତ ଏଇନା ମୋର ବ୍ୟାଗ୍ ଏଇଟା। ଆଉ ରାତି ଆମେ ଏଇଠି ହିଁ ଶୋଇଛୁ, ସେ ଭିତରକୁ, ସେ ଭିତରେ। ଆଉ ଏଇଟା ହେଉଛି ଆପଣଙ୍କର ଟିଭି। ଆଉ ଦେଖନ୍ତୁ, ଏମିତି କିଛି ବାହାରେ ଥାଏ ସବୁ। ଗାଁରେ ସବୁ ମସ୍ତ ଚାଲିଲାଣି ଭାଇ, ଭାଇଙ୍କର ଚାଲିଲାଣି ସବୁ। ଆଉ ଭାଉଜଙ୍କର ବି ଧୁଆ ଧୁଇ କଲେଣି ସବୁ ବକେଟରେ। ଆଉ ଏଇଟା ଆପଣଙ୍କୁ ହାଣ୍ଡିଆ ରୋଷେଇ ହେଇଛି, ମାନେ କ'ଣ ହାଣ୍ଡିରେ ରୋଷେଇ ହେଇଛି। ହାଗ ଦେଖ, ये पानी गरम पानी है ना?
हाँ, गरम पानी।
नहाने के लिए?
हाँ।
हाँ, ଆଉ
नहा रहे हो क्या?
हाँ, नहाएंगे ना। ଆଉ ଏଇଟା ହେଉଛି ଗରମ ପାଣି, ଗରମ କରୁଛନ୍ତି ଆକ୍ଚୁଆଲି ଗାଧୋଇବା ପାଇଁ। ଆଉ ଏନା ପାପା ଅଛନ୍ତି, ମୋ ଦେଉଛନ୍ତି। ଦେଖ, ଏମିତି କିଛି ଅଛି ଭାଇ। ତ ଘର ଗୁଡ଼ା ତ ଏମିତି ଥାଏ ନର୍ମାଲି, ଆପଣ ଦେଖିଥିବେ। ଏଇଟା ହେଉଛି ଆଦିବାସୀ ଲୋକଙ୍କର ଘର, ତ ଆପଣ ସମସ୍ତେ ଜାଣିଥିବେ। ଆଉ ଫାର୍ଷ୍ଟ ଟାଇମ୍ କରିକି ମୁଁ ଆସିଛି। ଆଉ ଏମିତିକି ଆଚ୍ଛା, ନର୍ମାଲି ଘର ଗୁଡ଼ା ଏମିତି ଦେଖିବାକୁ ଆପଣଙ୍କୁ ମିଳେ ଭାଇ। ଚାର କଣିଆ ଟାଇପ୍ର ଘର ଅଛି ସବୁ, ଠିକ୍ ଅଛି। ଏମିତି ଘର ଆପଣ ସାଉଥ୍ ଇଣ୍ଡିଆ ଯେଉଁଟାକି ହାଇଦ୍ରାବାଦକୁ ପଳେଇଲେ, ହାଇଦ୍ରାବାଦର ଯେଉଁ ଆଦିବାସୀ ରୁହନ୍ତି ସେମାନଙ୍କର ଘର ବି ହେଇଭଳିଆ ହିଁ। कहाँ चल रहे हो माँ? कहाँ जा रहे हो? खेत में? हाँ, घर में। ये किसका घर है?
हमारा घर।
हाँ, पानी आ रहा है ना?
हाँ।
कहाँ से आ रहे हैं?
ये टंकी से।
हाँ, टंकी से। चुआ पानी बोलते हैं ना? हाँ, चलार पानी। ଘର ଗୁଡ଼ା ବାସ୍ ଏମିତି ଥାଏ ଭାଇ ସବୁ ଏଟା। ଆଉ कैसे हो भाभी? अच्छा है ना? क्या चल रहा है? हाँ, ये खाने का चीज़ है क्या?
हाँ, खाने का चीज है।
हाँ, सारू बोलता है क्या ये? सारू बोलता है क्या बोलता है?
गुया, गुया, गुया।
गुया, गुया, गुया बोलता है। इसका टेस्ट कैसा रहता है?
अच्छा लगता है।
अच्छा ना? अभी और पकाने वाला या फिर ऐसा ही खाने का?
नहीं, पकाना पड़ता है। सब्जी जैसे सब्जी।
पकाना पड़ता
सब्जी बनाना पड़ता है।
हाँ, ऐसा खाने से क्या होता है?
नहीं।
नहीं होता है, ठीक है।
को मारेगा।
खाने ऐसे मार खाने से।
कोका बोलता है ना?
हाँ?
कोका बोलता है।
इसको?
हाँ।
गुया।
ହଁ, ଗୁୟା, ସରି, ଗୁୟା। ଆଉ ଏଇଟା ହେଉଛି ଗୁୟା ବୋଲବେ। ତ ସାରୁ ଭଳିଆ ଅଛି ଦେଖ। ଆମେ ଆକୁ ନର୍ମାଲି ବୋଧେ ସାରୁ କୁହନ୍ତି। ତ ଏଇଟା ରାନ୍ଧିକି ଆପଣ ଟେଷ୍ଟ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ରହିଥାଏ।
ଏକ ନମ୍ବର।
ହଁ, ଏକ ନମ୍ବର ଟେଷ୍ଟ ରହିବ।
ଆଉ ହେମିତି କିଛି ନର୍ମାଲି। ए गांव का नाम कोकाटोला?
कोकाटोला।
हाँ, कोकाटोला है ना, ठीक है। ଏମିତି ଅଛି ସବୁ। ଦେଖ ଭାଇ, ସବୁ ମର୍ଣ୍ଣିଂ ଲାଇଫ୍ ଚାଲିଛି ସବୁ ସକାଳୁ। ओके, फिर आ रहा हूँ।
कहाँ से भाई आप?
ଓଡ଼ିଶା। କ'ଣ କହିବି ଭାଇ, ମସ୍ତ ଭାଇ ଏଠି। ଆଉ ମୁଁ ତ ଗାଁଠୁ ହିଁ ବିଲଙ୍ଗସ୍ କରିଛି, ତ ଗାଁଠୁ ଯାହା ଯେତିକି ଜିନିଷ ଦେଖିବା ଆଉ ଜାଣିବା ସବୁ ବିଲକୁଲ ତ ଆମେ ଜାଣିଛୁ ନର୍ମାଲି କେମିତି ଆଦିବାସୀ ଲୋକ ରୁହନ୍ତି, ତାଙ୍କର ଖାଇବା ପିଇବା, ସକାଳ ଗଲେ ସକାଳୁ ଉଠିଲେ ତାଙ୍କର କ'ଣ ସବୁ କାମ ଚାଲୁଥାଏ। ତ ସେଇ ସବୁ ଜିନିଷ ବହୁତ ନର୍ମାଲି ମୁଁ ତ ଜାଣିଛି ଆକ୍ଚୁଆଲି। ତ ହେମିତି ହିଁ ସବୁ ଚାଲୁଥାଏ। ବଟ୍ ନା ମୋତେ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଇକି ଆଉଟ୍ ଅଫ୍ ଷ୍ଟେଟ୍ର ଯେଉଁ ଆଦିବାସୀ ଲୋକ ରୁହନ୍ତି, ତ ତାଙ୍କର ବି ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ଥାଏ। ତ ଏଇଠି ମୁଁ ପଳେଇ ଆସିଥିଲି, ଯେଉଁଟାକି ନାଗପୁରର ଗୋଟେ ଡିଷ୍ଟ୍ରିକ୍ଟ, ଯେଉଁଟାକି ଗଣ୍ଡିଆ ଡିଷ୍ଟ୍ରିକ୍ଟ କୁହନ୍ତି। ତ ଗଣ୍ଡିଆ ଡିଷ୍ଟ୍ରିକ୍ଟରେ ଆସିକି ମୋତେ ପାଖାପାଖି ସେଇ ଗଣ୍ଡିଆରୁ ଆସିବା ପାଇଁ ପଡ଼ିଲା ଗୋଟେ 60 କିଲୋମିଟର ପାଖାପାଖି। ଏଇନା ମୁଁ ଅଛି ଗୋଟେ ଗାଁ ଭିତରେ, ଯେଉଁଟାକି କକାଟଳା ଗାଁ କୁହନ୍ତି। ଆଉ ଏଇଟା ବହୁତ ସୁନ୍ଦର ଗାଁଟା। ଆଉ ଏଇଟାକୁ ନା ଗୋଟେ ସୀମା ମିଶିକି ଅଛି, ତିନିଟା ଷ୍ଟେଟ୍ ଲାଗିକି ଅଛି, ନାଗପୁର ଆହୁରି ସିଜି, ଦେନ୍ ଆଉ ଗୋଟେ MP। ତିନିଟା, ଦୁଇଟି ସୀମା ନା ଲାଗିକି ଅଛି ଏଇ ଯେଉଁ ନାଗପୁର ସହିତ। ଆଉ ଆପଣଙ୍କୁ ଏଇ ଯେଉଁ ଏ ପଛ ଆଡ଼େ ଦେଖିଲେ ଏଇଟା ସିଜି ଲାଗିଛି, ଆଉ ଯେଉଁ ସେ ପଛ ଆଡ଼କୁ ଦେଖିଲେ ଆପଣଙ୍କୁ MP ଲାଗିଛି। ତ ସେମିତି କିଛି। ଆଉ ଏଇଟା ହେଉଛି ଗୋଟେ ବର୍ଡ଼ର ଲାଗିକି ଅଛି, ଏଇଟା ପୁରା ଲାଷ୍ଟ ଗୋଟେ ବର୍ଡ଼ର ସହିତ ଲାଗିକି ଥିବା ଗାଁ ବି କୁହନ୍ତି। ଆଉ ମସ୍ତ ଅଛି ପୁରା ଜାଗା। ତ ସବୁ ଡେଲି। कैसा है अंकल, कैसा है? बस कहाँ चल रहे काम पे?
काम तो कहीं नहीं चल रहा है।
हाँ, काम मतलब अभी कहाँ जाने वाला?
काम कहीं नहीं है, बंद है पूरा काम।
हाँ, खेत वगैरह कर रहे हैं क्या?
बस खेती का काम कर रहे हैं।
हाँ।
खेती लगा।
आज का समय क्या करने वाला, मतलब ये जो इधर का लोग का क्या सीजन, इस सीजन में क्या चल रहा है काम?
कोई सीजन में कोई काम नहीं चल रहा है।
अभी कुछ भी नहीं?
कुछ।
मतलब ऐसा पर्व ऐसा कुछ?
पूरा जब से बंद हुए किसानी से करते थे, जैसे पूरा अभी तक बंद थे। ये भी इतना भी कोई गवर्नमेंट काम नहीं खुला, कोई ठेकेदारी काम नहीं खुला।
हाँ हाँ
बैठे हैं घर में।
और फिर ऐसा काम दे रहे कि नहीं?
काम ऐसा तो दिए थे नहीं ना कोई काम।
हाँ, ऐसा है ना।
नहीं रोड का दे, नहीं तालाब का दे, नहीं कुछ का नहीं, कुछ का नहीं दिए।
हाँ, ऐसा तो बहुत प्रॉब्लम रहता है हमारा आदिवासी लोगों का ना। ऐसा ही कुछ।
आदिवासी का पूरा प्रॉब्लम है।
हाँ, मैं उड़ीसा से हूँ, एक यूट्यूबर हूँ, यूट्यूब में काम करता हूँ। यूट्यूब जैसे एक्सप्लोर यानी करते हैं ना वीडियो, तो मैं पूरा इंडिया घूम रहा हूँ, हर स्टेट में जा रहा हूँ और राज्य में जा रहा हूँ और घूमता हूँ मैं ऐसा। तो मैं कल आया था इधर आपका गांव में।
काम कहाँ तो आ रहा था?
मैं अभी
हाँ।
एक्चुअली मैं वीडियो बनाता हूँ।
अच्छा।
वीडियो बनाते बनाते मैं घूमता हूँ पूरा इंडिया। तो कल मैं आया था इधर गांव में और अभी जाने वाला हूँ, गुजरात जाने वाला। तो इधर थोड़ा गांव में एक्सप्लोर करना चाहिए था। ଏମିତି ସବୁ ସାର୍ କଣିଆ ଘର ଥାଆନ୍ତି ସବୁ ହେଲା। ଏଠି ଗାଁ ଗାଁ ମାତା ସବୁ ଅଛି। ଆପଣ ତ ସମସ୍ତେ ଜାଣିଥିବେ, ମା ମାଉସୀମାନଙ୍କର, ଭଉଣୀମାନଙ୍କର ଏମିତିକି ସକାଳ ହେଲା ପରେ ତାଙ୍କର ଗୋଟେ ପାଣି ଆଣିବା, ପାଣି ନେବା, ଆଉ ଯେଉଁ କ'ଣ କୁହନ୍ତି ରାନ୍ଧାବିଢ଼ା କରିବା, ଏସବୁ ନର୍ମାଲି ଚାଲୁଥାଏ। ତ ସେମିତି ହିଁ ସବୁ ଟିକେ ଲାଇଫ୍ ଷ୍ଟାଇଲ୍ ସବୁ ଚାଲିଲାଣି, ଯେଉଁଟାକି ଆମ ଏଠି ନାଗପୁରରେ। पानी ला रहे हो माँ? ଓକେ। और ଏମିତି ସବୁ ଥାଏ ଭାଇ।
कहाँ जाएंगे?
नहाने के लिए। ଓକେ। ଦେଖ, ଖାଇବା ଚାଲିଛି, ପାଣି। ଏଟା କ'ଣ ସବୁ ରଖା ହେଇଛି ଭାଇ ଜି? କି ଲୋକ ନା କହୁଛନ୍ତି କି ତମେ ଆକ୍ଚୁଆଲି ତମେ କିଏ ଆଉ କ'ଣ ତମେ କରୁଛ, ଭିଡ଼ିଓ କ'ଣ ପାଇଁ ସୁଟ୍ କରୁଛ? ତ ନର୍ମାଲି ଆପଣ ଯଦି କହିଦେବେ କି ମୁଁ ୟୁଟ୍ୟୁବର, ଆକ୍ଚୁଆଲି ମୁଁ ୟୁଟ୍ୟୁବରେ କାମ କରୁଛି କହିଦେବେ, ନର୍ମାଲି ସେମାନେ ବୁଝିଯାଆନ୍ତି କି ୟୁଟ୍ୟୁବ୍ ସମସ୍ତେ ଆଜିକା ଟାଇମ୍ରେ ଦେଖୁଛନ୍ତି। ସମସ୍ତେ ପଚାରୁଛନ୍ତି କି କ'ଣ କରୁଛ ତମେ, ଭିଡ଼ିଓ କରିକି କ'ଣ କରିବ? ତ ଆକ୍ଚୁଆଲି ମୁଁ କହେ କି ମୁଁ ୟୁଟ୍ୟୁବର ଆଉ ୟୁଟ୍ୟୁବରେ ମୁଁ କାମ କରୁଛି, ୟୁଟ୍ୟୁବରେ ଏକ ଇନଫ୍ଲୁଏନ୍ସର ଦେଉଛି। ତ ସେଥିପାଇଁ ମୁଁ ପୁରା ଇଣ୍ଡିଆ ବୁଲୁଛି, ଟ୍ରାଭେଲ୍ କରୁଛି ୱିଥାଉଟ୍ ମନିରେ। ତା ସହିତ କି ଗୋଟେ ଗୋଟେ ଷ୍ଟେଟ୍ରେ ଯାଇକି ମୁଁ ଆଉ ଗୋଟେ ଏମିତି ଆଦିବାସୀ ଗାଁ ଭିତରେ ବି ଆସିଛି, ଆପଣ ସମସ୍ତେ ଜାଣିଥିବେ। ତ ନର୍ମାଲି ସେଇଟା ହିଁ। ତ ଏମିତି ବହୁତ ସାରା ଗାଁ ଅଛି ବହୁତ ଦୂର ଦୂର। ଆଉ ଆପଣଙ୍କୁ ଦେଖେଇଦେବି ପାହାଡ଼ ପାହାଡ଼ କେମିତି ଲାଗିକି ଅଛି ସବୁ। ଆଉ ଏଠି ଖତରନାକ ଜାଗା ବି କୁହନ୍ତି ଏଇଟାକୁ, ମାନେ ଗୋଟେ କହିଲେ କ'ଣ କି ସୀମା ପାଖରେ ଥିବା ଗାଁ ଭିତରେ ତ ବହୁତ ଖତରନାକ ହେଇପାରେ, କାହିଁକି ନା ଯଦି ବର୍ଡ଼ର ଅଛି ନା, ତ ସେଠିକି ଆପଣଙ୍କୁ ଗୋଟେ ମାଓବାଦୀ ଏଇଭଳିଆ କିଛି ଜାଗା ବି ଅଛି ବୋଲିକି କହନ୍ତି। ତ ହେନା ମୁଁ କିଛି ଜାଗା ଭିତରେ ଯିବା ପାଇଁ ଚେଷ୍ଟା କରୁଛି। ତ ସେଇ ଯେଉଁ କହନ୍ତି କି ମନ୍ଦିର ଅଛି ବୋଲିକି, ତ ସେ ମନ୍ଦିର ଉପରେ ଯିବା ପାଇଁ ବି ଟ୍ରାଏ କରିଛି। ଆଉ ଯିବା, ଯାଇକି ଆପଣଙ୍କୁ ଦେଖେଇବି ମୁଁ ସେଇ ଜାଗାକୁ ବି। ଆଉ ସେଇଟା ପାର୍ଟ ଅଲଗା ଆସିବ ଭିଡ଼ିଓରେ, ଠିକ୍ ଅଛି। ଆଉ ଥରେ ଆପଣଙ୍କୁ ଦେଖ, ବହୁତ ମସ୍ତ ଅଛି ଗାଁ, ବଢ଼ିଆ ଅଛି। ଆଉ ଏଠିକା ଲୋକ ବି ବହୁତ ଲୟାଲ। ଆଉ ମୁଁ ଗୋଟେ ଦିନ ତ ଷ୍ଟେ କରିଦେଲି, ଆଉ ଆଜି ଯାଉଛି ମୁଁ କେଉଁଠି ଗୋଟେ, ମାନେ ସେ ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ। ତ ଚାଲ, ସବୁ ଏମିତି ତ ନର୍ମାଲି ଏମିତି ପୁରା ଗଛ ଲତା ଆଉ ବହୁତ ସାରା ଜଙ୍ଗଲ ବି ଅଛି, ଜଙ୍ଗଲ ଦେଖେଇଦେବି ଆପଣଙ୍କୁ। ଏଇ ସବୁ ଏରିଆ ପୁରା ଖେତ ବାଡ଼ି ସବୁ ଅଛି। ଏଇନା ଯୁଆଡ଼େ ବି ଆପଣ ଦେଖନ୍ତୁ, ମାନେ ଖାଲି ଜମି ଅଛି। ଆଉ ମୁଁ କହିଥିଲି ଏଇ ବର୍ଡ଼ରଟା ଅଛି CG ଭାଇ, ଛତିଶଗଡ଼, ଠିକ୍ ଅଛି। ଏଇଟା ହେଉଛି ଛତିଶଗଡ଼ ଲାଇନ୍ ଅଛି ଏଇଟା। ଆଉ ଆପଣଙ୍କୁ ଏଇ ଯେଉଁ ଏଇ ଆଡ଼କୁ ଇଆଡ଼େ MP ଲାଗିଛି ଭାଇ, ମଧ୍ୟପ୍ରଦେଶ। ତା ସହିତ ତିନିଟା ଷ୍ଟେଟ୍ ଲାଗିକି ଅଛି, ନାଗପୁର, ମଧ୍ୟପ୍ରଦେଶ ଆଉ ଛତିଶଗଡ଼। ତିନିଟା ସୀମା, ତିନିଟା ବର୍ଡ଼ର ଲାଗିକି ଅଛି। ତ ସେମିତି କହୁଛନ୍ତି ସବୁ। ତ ଏଇଟା ନର୍ମାଲି ଆମେ ସମସ୍ତେ ଜାଣିଛୁ। ତ ଏମିତି କିଛି ଥାଏ। ଏଇଟା ଗୋଟେ ସର୍ଟକଟ୍ ରାସ୍ତା। ଆଉ ଏପଟେ ବି ସର୍ଟକଟ୍ କରିକି ଗୋଟେ କି ଡଙ୍ଗରଘାଟ କୁହନ୍ତି। ଡଙ୍ଗରଘାଟ ମାନେ ବଡ଼ ଗୋଟେ ଆଦିବାସୀଙ୍କ ପାଇଁ ଗୋଟେ ମାର୍କେଟ ବି ଅଛି ବୋଲିକି କହନ୍ତି, କହୁଛନ୍ତି। ଏଇ ରାସ୍ତା ଯେଉଁଟା ଯାଇଛି, ଆମେ ତ ସମସ୍ତେ ଜାଣିଛୁ, ଏଭଳିଆ ସର୍ଟକଟ୍ ରାସ୍ତା ଗୁଡ଼ା ବହୁତ ଥାଏ ଆମ ଆଦିବାସୀ ଲୋକମାନଙ୍କ ପାଇଁ। ଆଉ ବହୁତ ସାରା ମୋତେ ଇଚ୍ଛା ଥାଏ ନା ଭାଇ କି ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍ ଯାଇକି ଏମିତିକି ଗୋଟେ ଲୋକଙ୍କର, ଯେଉଁଟାକି ଆଦିବାସୀ ଲୋକ ରୁରାଲ୍ ଲାଇଫ୍ରେ ଯେଉଁମାନେ ବଞ୍ଚିଛନ୍ତି, ସେମାନଙ୍କର ଗୋଟେ ପ୍ରକୃତ ଜିନିଷ ଦେଖିବା ଆଉ ସେମାନଙ୍କର ଖାଇବା ପିଇବାକୁ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଆଉ ହେବକା ଟାଇମ୍ରେ ତ ତାଙ୍କର କୌଣସି ନର୍ମାଲି କାମ ଦାମ କିଛି ମାନେ କିଛି ନାହିଁ କହିବାକୁ ଗଲେ। ପର୍ବ ବି ଚାଲିନି ଏପର୍ଯ୍ୟନ୍ତ, ସମସ୍ତେ ଆମେ ଜାଣିଛୁ। ପର୍ବ ଯେତେବେଳେ ହୁଏ କି ଆମର ମାର୍ଚ୍ଚ ଆଡ଼କୁ ତ ହେବ ନାହିଁ, ଏପ୍ରିଲ ଆଡ଼କୁ ହିଁ ସମସ୍ତଙ୍କର ହେବ, ଯେଉଁଟାକି ଆମ୍ବ ପର୍ବ ହଉ ଯାହା ଯେଉଁଟା ବି। ତ ସିଆଡ଼େ ବି ସେମିତି ହିଁ ଚାଲିଛି ସବୁ। ଆଉ ଦେଖ, ଜଙ୍ଗଲ ଜଙ୍ଗଲ ଟାଇପ୍ର ଟିକେ ଅଛି, ମସ୍ତ ଲାଗୁଛି ପୁରା, ଇଣ୍ଟରେଷ୍ଟିଂ ଗାଁଟା। ତ ନର୍ମାଲି ଏମିତି ହିଁ ପୁରା ଖେତ ଖେତ ବଗେରା ଥାଏ ଦେଖ। ଆଉ ଏଇଟା ଏମିତି ତ ସମସ୍ତଙ୍କର ଗୋଟେ ଥାଏ, ଯେଉଁଠି ଯଦି ଜମି ଅଛି ତ ସେଠି ଗୋଟେ ଘର ଥାଏ, ଯେଉଁଟାକି ଲାଡ଼ି ବି କୁହନ୍ତି। ତ ବହୁତ ଇଣ୍ଟରେଷ୍ଟିଂ। ମହୁଲ ଗଛ ସବୁ ଅଛି ଭାଇ, ମହୁଲ ଗଛ ଗୁଡ଼ା ସବୁ ଅଛି, ଆମ୍ବ ଗଛ। ନିଆ ନାମ ପାତି ମାଦା।
हाँ।
आपका नाम बोलने।
हाँ, मतलब मेरा नाम रोशन सलाम है।
हाँ, तो उसको क्या बोलते हैं आपका भाषा में?
हाँ, अपने नहीं, हमारे गोंडी भाषा।
हाँ, गोंडी भाषा।
हाँ, गोंडी भाषा में बोलते हैं हम।
हाँ।
हम नावा नाम रोशन सलाम मंदा।
नामा नाम?
और हिंदी में बोलते हैं, मेरा नाम रोशन सलाम है।
नामा नाम?
रोशन सलाम है।
रोशन सलाम है।
हाँ।
नामा नाम राजू बटनाइक।
हाँ।
और तुम्हारा नाम क्या बोलने से क्या बोलता है?
निया बती नाम मंदा।
निया बत्ती नाम मादा।
हाँ।
निया बत्ती नाम मादा।
मंदा।
ये गोंडी भाषा।
हाँ, ये गोंडी भाषा।
और नीना क्या बोलते हैं वो?
हाँ, नावा नाम।
नामा नाम।
हाँ, बरनाइक है।
राजू बटनाइक। हाँ।
हाँ, ये
कहाँ से आ रहे हो बोलने से क्या बोलता है?
इमा बेडाल वांतिनी।
इमाल बेटा बालतिनी।
हाँ, बेडाल वांतिनी। उसको क्या बोलते हैं, कहाँ से आ रहे हो?
कहाँ से आ रहे हो?
हाँ।
कहाँ से आए हो?
हाँ, कहाँ से आए हो?
बेडल बात ना क्या?
हाँ। बेडाल वांतिनी।
बिडल बातनी।
हाँ।
बिडल बातनी।
हाँ।
मैं उड़ीसा से आ रहा हूँ बोले।
हाँ, मैं उड़ीसा से आ रहा हूँ। हाँ, ऐसा सीखना पड़ता है।
और क्या बोलते हैं उसे?
हाँ?
मैं उड़ीसा से आ रहा हूँ बोलने से क्या बोलता है?
बेडल
बेडल।
बेडल बातने।
हाँ।
बेडल बातने उड़ीसा।
हाँ, उड़ीसा।
ऐसे ना?
हाँ।
उड़ीसा तलवातिनी।
हाँ।
ये हो।
बेडल बातने मैं उड़ीसा।
हाँ, उड़ीसा।
हाँ। और यार, फिर से मैं भूल गया। बेडल बातने।
हाँ।
थोड़ा 2-3-4 दिन रुकने से ही।
उड़ीसा।
हाँ, सीख जाओगे। फिर क्या बोलते हैं, इधर सुनो ना, अपने मातृभाषा में।
हाँ।
इमा बती चकना तित्ती।
हाँ।
म्हणजे आप काय की सब्जी खाए?
क्या बोलते हैं?
इमा बती चकना तित्ती।
पहले हिंदी।
इमा बती तित्ती।
चकना तित्ती। हाँ।
इमा बती चकना तित्ती।
हाँ, तो आप काय की सब्जी खाए?
होंडा।
हिंदी में, हिंदी में।
हिंदी में।
गुडलू, गुडलू कहा मैंने।
है क्या नहीं?
हाँ।
हाँ, अपने गोंडी भाषा में बोलते हैं इमा बती चकना तित्ती।
हाँ।
है ना?
हाँ।
और हिंदी में क्या बोलते हैं? आप काय की सब्जी खाए?
हाँ, हाँ।
ऐसा।
तो रात को काय का सब्जी खाए तुम?
होंडा, गुडलू।
गुडलू म्हणजे?
हाँ, अंडा, अंडा, अंडा।
अंडा।
हाँ।
हाँ। हाँ, उसको क्या बोलते हैं हम?
क्या बोलते हैं?
गोंडी भाषा में मेस।
मेस बोलते हैं।
मेस।
मेस।
अंडे को मेस बोलते हैं।
मेस बोलते हैं ना?
हाँ, मेस।
हाँ।
ऐसा।
और ये गाय को?
मुड़ा, मुड़ा।
मुड़ा।
हाँ, कोंदा।
मुड़ा, खोंदा।
हाँ, कोंदा। ऐसा बोलते हैं।
हाँ, हाँ। लड़की वाला को क्या बोलते हैं?
टुड़ी।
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 गोंडी भाषा में टुड़ी।
हाँ, टुड़ी।
टुड़ी।
नहीं, हिंदी में लड़की।
लड़की। लड़का को?
लड़का टुड़ाल।
टुड़ाल। टुड़ाल। लड़की को टुड़ी।
टुड़ी।
टुड़ी, टुड़ाल।
हाँ, टुड़ाल, टुड़ी। हाँ, अभी मातृभाषा में आए। हाँ, टुड़ाल, टुड़ी। हाँ।
टुड़ी, टुड़ाल है ना?
हाँ, हाँ।
और छोटी भाषा को क्या बोलते हैं?
हाँ।
बच्चा लोग को?
बच्चे लोग को?
हाँ।
छुआ।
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 हाँ, तो वो हिंदी में बोलते हैं बच्चे।
बच्चे।
बच्चे, हाँ।
बच्चे को बोलते हैं क्या?
छुआ।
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 हाँ। और पूरा लड़की लड़का को भी?
हाँ जी।
जिसको भी?
हाँ, छोटे।
ओके, बहुत बढ़िया भाषा मैं सीखना चाहता हूँ और फिर सिखाने से
नहीं, गोंडी बोले नहीं क्या? मैं आदिवासी हूँ करके तो अपने मातृभाषा आता है क्या? ऐसा करके मातृभाषा आना चाहिए।
हाँ, हाँ।
है क्या नहीं?
जी, बिल्कुल।
क्योंकि अभी देखो, अभी हमारे आदिवासी का समझ लो वैलिडिटी बनता है।
हाँ।
हम आदिवासी है लेके बोलते हैं।
मैं आदिवासी से हूँ, कहता हूँ मैं।
है ना? लेकिन जब वैलिडिटी के लिए जाते हैं, तो आपका मातृभाषा
तुम आदिवासी हो, लेकिन मातृभाषा तो तुम क्या समझेंगे हम लोग?
भाई, वहाँ पर अपने देवी देवता के नाम पूछा जाता है वहाँ पहले।
हाँ।
आपका पहला बड़ा देव कौन सा है? आपका बड़ा देव?
बड़ा देव में ये देवता वगैरह जो हम जंगल में पूजा करते हैं ना।
हाँ, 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 बरोबर। हाँ, तो हाँ, तो हम उसको बूढ़ा देव बोलते हैं।
और शिकार जाते हो ना? हम भी देवता बोलते हैं और मापरू।
हाँ।
मापरू बोलते हैं।
हाँ, हाँ।
मापरू।
हाँ, हाँ।
हमारा भाषा में मापरू बोलते हैं।
हाँ, हाँ, वही।
हम जंगल पेड़ को, ये जो जमीन को हम लोग पूजा पाठ करते हैं।
हाँ, नहीं, हम भी करते हैं।
आप लोग भी है ना?
हाँ।
हाँ, आदिवासी का यही चलता है ना।
आदिवासी है, हाँ।
नॉर्मली।
चलो, ठीक है, बढ़िया।
ठीक है, बहुत बढ़िया लगा आप लोगों के साथ मिलके और आपका बात, मतलब क्या है ना, भाषा जो सिखाया मुझे, वो बिल्कुल मैं पूरा 1000 साल तक मैं याद रखूंगा।
हाँ। हाँ।
और फिर ठीक है, चलता हूँ।
हाँ, चलो, ठीक।
ବହୁତ ମସ୍ତ ଲାଗିଲା। ଆଉ ଏଇ ଅଙ୍କଲ ମାନଙ୍କ ସହିତ ମାନେ କଥାବାର୍ତ୍ତା, ଏଠିକାର ଘର ଲୋକ ମାନେ ଗାଁ ଲୋକ ସହିତ କଥାବାର୍ତ୍ତା ଏତେ ସୁନ୍ଦର ଲାଗିଲା ଭାଇ। ତାଙ୍କର ପ୍ରକୃତି ଜିନିଷକୁ ନେଇକି ଆଉ ତାଙ୍କ ଭାଷା ମୋତେ ଶିଖେଇଲେ ଆଉ ମସ୍ତ ଲାଗିଲା। ଏଠି ନା ଗାଁରେ ଆସିକି ମୋତେ କନଭରସେସନ୍ କରିବା, ଲୋକଙ୍କ ସହିତ କଥା ହେବା ନର୍ମାଲି ବହୁତ ବଢ଼ିଆ ଲାଗେ ଆଉ ବହୁତ ମସ୍ତ ଲାଗିଲା ଯେମିତିକି ଏଠି ଗାଁ ଲୋକ ସହିତ କଥା ହେଇକି ସକାଳୁ। ଆଉ ଏତେ ବଢ଼ିଆ ଶିଖେଇଲେ ମୋତେ ତାଙ୍କ ଗଣ୍ଡି ଭାଷା ନା, ଗଣ୍ଡି ଭାଷା ମୋତେ ଶିଖେଇଲେ ଆଉ କିଛି କିଛି ଜିନିଷ ଶିଖିପାରିଲି, ବାକି ରିପିଟ୍ କରିପାରିବିନି, ଏତିକି କହିପାରିବି। ବାକି ତ ଚାଲ, ଆଙ୍କ ସହିତ ଆଉ ବହୁତ ବଢ଼ିଆ ମସ୍ତ ରହିଲା କଥା ହେଇକି। Okay, bye.
Okay, okay.
Okay, चलता हूँ।
हाँ, चलो।
हाँ। माँ, हाय करो ना, ऐसा, ऐसा, ऐसा करो। ଦେଖ, ହାଇ ମାରୁଛନ୍ତି ସବୁ ଭାଇ, ଦେଖିକି ମସ୍ତ ଲାଗିଲାନି ଆକ୍ଚୁଆଲି। ଆଉ ପ୍ରଥମ ଥର ଏମିତିକି ଆସିଛି, ମୁଁ ଶୁଣିଥିଲି ବାକି ନା ବର୍ଷକୁ ଦୁଇଥର କରାଯାଏ ବୋଲିକି, ବାକି ଦେଖିକି ଆଶ୍ଚର୍ଯ୍ୟ ଲାଗିଲାନି। ଆଉ ବର୍ଷକୁ ଦୁଇଥର, ବର୍ଷା ଟାଇମ୍ରେ ଗୋଟେ ଥର କରନ୍ତି, ତା ସହିତ କି ଏବେ ଖରା ଟାଇମ୍ରେ ଗୋଟେ ଥର କରନ୍ତି, ମାନେ ବର୍ଷକୁ ଦୁଇଥର କରନ୍ତି। ଆଉ ଓକେ, ବାଏ ବାଏ, जा रहा हूँ। ପୁରା ପୁରା ଏରିଆ, ଏଇ ସବୁ ଏରିଆ ଭାଇ ଏବେ ଚାଲିଲାଣି ସବୁ, ଠିକ୍ ଅଛି ଏରିଆଟାକୁ। ହଁ, ଦେଖ, ହଁ, ଦେଖେଇବା ଚାଲ। ମିଡିଲ୍ ମିଡିଲ୍ରେ ସବୁ ରଖା ହେଇଛି, ଦେଖ, ଧାନ ଗୁଡ଼ା ରଖା ହେଇଛି ଏଇଟା। ଆଉ ଏପଟେ ଆପଣଙ୍କୁ ଭାଇ, ଆମ ଲାଇଫ୍ ଷ୍ଟାଇଲ୍ ମାନେ ଆଦିବାସୀ ଲୋକଙ୍କର ତ ଏଇଟା ହିଁ ସମସ୍ତଙ୍କର ଗୋଟେ। ହଁ, ଆଉ ଇଆଡ଼େ खत्म हो गया।
अभी रखने के लिए है ना? हाँ।
आप कहाँ से?
मैं उड़ीसा से हूँ।
उड़ीसा?
जी हाँ। ଦେଖ, ସବୁ ଚାଲୁଛି ଏବେ ଧାନ ରୋପା। आय मार दो, आय मार दो। ଆର୍ ମାଉସୀମାନେ ଅଛନ୍ତି ଆଉ ଭାଇମାନେ ବି ଅଛନ୍ତି, ମଉସାମାନେ ଅଛନ୍ତି ସବୁ। आय मार दो थोड़ा। कैसा लग रहा है?
अच्छा लग रहा है।
अच्छा लग रहा है ना? पहले बार मैं अपना तुम्हारा गांव में आया हूँ, तुम्हारा राज्य में आ रहा हूँ मैं। और कैसे चल रहा है? अच्छा ना? ठीक है।
काम चल रहा है।
हमारा उधर उड़ीसा में ना एक बार करता है, इधर अपना मैं फर्स्ट टाइम देखा हूँ कि दो बार करता है। एक साल में दो बार कर रहे हैं ना?
हाँ।
दो बार। एक भी इधर।
बारिश का एक अलग और ये रबी का।
हाँ, ये आज जो ये समर में एक अलग। इसलिए बोलते हैं तो कि नागपुर एक राइस राज्य है ना, गोंदिया सिटी, राइस सिटी बोल सकता है। ତ ଦେଖିଲେ ନା, ଏମିତି ଥାଏ ସବୁ ଲାଇଫ୍ ଷ୍ଟାଇଲ୍, ଯେଉଁଟାକି ଗଣ୍ଡିଆ କୁହନ୍ତି ଏଟାକୁ। ଆଉ ଗଣ୍ଡିଆ ଦ ରାଇସ୍ ସିଟି, ଗଣ୍ଡିଆ ଦ ରାଇସ୍ ସିଟି କୁହନ୍ତି। ଆଉ ଏଇଠୁ ବହୁତ ମ୍ୟାକ୍ସିମମ୍ ଚାଉଳ ପାଉଲ ଯେଉଁଟା ଆମେ ଖାଉଛୁ ନା, ସେଇଠୁ ବହୁତ ପ୍ରୋଭାଇଡ଼ କରାଯାଏ ଏଇ ଡିଷ୍ଟ୍ରିକ୍ଟରୁ ଆଉ ନାଗପୁରରୁ ହିଁ ତ ହେମିତି କୁହାଯାଏ। ଆଉ ସେଇଟା ହିଁ ଭାଇ ମସ୍ତ ଲାଗିଲା ଦେଖିକି। ଆଉ ଏଇଟା ମୋ ପାଇଁ ଲାଷ୍ଟ ଥିଲା ଏଇ ଗାଁରେ ରହିକି, ମସ୍ତ ଲାଗିଲା ମୋତେ। ଆଉ ତ ସେଇଟା ହିଁ ଚାଲ, ସବୁ ପୁରା ସରିଗଲାଣି। ଆଉ ଧାନ ରୋପା ବି ଚାଲିଲାଣି, ଏପଟେ କଷା ବି ଚାଲିଲାଣି, ଆଉ ସବୁ ଚାଲିଛି ଏପଟେ। ବର୍ଷକୁ ଦୁଇଥର କରାଏ, ଦୁଇଥର କରନ୍ତି ବର୍ଷକୁ। ଏବେ ଯେଉଁଟା କରା ଧାନ ବୋଧେ ଚାଲିଲାଣି। ହଁ, ଦେଖ, ପୁରା ଜମି ପୁରା କଷା ଚାଲିଲାଣି ଭାଇ। ଆଉ ଧାନ ରୋପା ହେଉଛି, ତା ସହିତ କଷା ଚାଲିଲାଣି ଆଜି। ଓ ଭାଇ, ମୋତେ ଲାଗିଲାଣି ମୋ ଗାଁରେ ମୁଁ ଅଛି ବୋଲିକି। ଦେଖ। खत्म हो गया भैया? खत्म हो गया क्या? नहीं। हाँ, अभी स्टार्ट। कितने बजे छोड़ेंगे अब गाय को? हाँ, 20 मिनट, उसके बाद छोड़ देंगे ना, और अपना जंगल में पूरा वो चला जाएगा। हाँ, ठीक है। मैं इधर मुकेश के तरफ रहता हूँ और अभी देखा कि यहाँ पे चल रहा है, तो फिर इधर। मैं उड़ीसा से हूँ। उड़ीसा से अभी मैं जा रहा हूँ गुजरात।
अच्छा, कहाँ पे? हाँ। यहाँ पे रुके हो?
हाँ, रुका था।
अच्छा।
हाँ, कल रात आया था तो इधर।
हो क्या?
हाँ जी, बिल्कुल, आप सही बोला, ब्लॉगर हूँ। और ठीक है, ये छोड़ दिया क्या इस साइड का?
हाँ, वो अभी छोड़ दिया है वो।
हाँ, ठीक है, थोड़ा नीचे जा। हाँ, देखो, बाय बाय कर दो। ଆଉ ମାକୁ ଏବେ ଛାଡ଼ିକି ଯାଉଛି ଭାଇ। बाय बाय माँ, फिर कब आऊँगा, मेरा शादी में तो जरूर आना। ଆଉ ହାଇ, ଆଉ ଏଠି ସବୁ ଥିଲେ ଗୋଟେ ଦିନ, ବଟ୍ ଗୋଟେ ମେମୋରି ମୋ ପାଇଁ ଏ ଗାଁକୁ। କୋକା ଟୋଲା बोलता है ना? हाँ ଭାଇ, ତ ସେଟା ହିଁ ଭାଇ ବହୁତ ବଢ଼ିଆ ଲାଗିଲା। ଗାଁ ତ ଆପଣମାନଙ୍କୁ ଦେଖେଇଦେଲି, ଆଉ ଏଠିକାର ଗାଁ ଆଉ ଘର ଆଉ ବହୁତ ପ୍ରକାର ମାନେ ଜିନିଷ ଗୁଡ଼ା ଆଉ ଲୋକଙ୍କ ସହିତ ବି କଥା ହେଲି, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ହେନା ଆପଣ ତ ସମସ୍ତେ ଜାଣିଥିବେ, ଜଙ୍ଗଲରେ ଯେ ରହୁଛନ୍ତି ସେମାନେ ହିଁ ଜାଣନ୍ତି, ଆଉ ଜଙ୍ଗଲ ଭିତରେ ଯେଉଁମାନେ ଅଛନ୍ତି ସେମାନେ ହିଁ ଜାଣିଥିବେ ଜଙ୍ଗଲ କ'ଣ, ଆଉ ଯେଉଁ ଆଦିବାସୀ ଲୋକ କେମିତି ରୁହନ୍ତି, ତାଙ୍କର ଆକ୍ଚୁଆଲି ରହିବା ଖାଇବା ଆଉ ସବୁ ଡେଲି ଲାଇଫ୍, ସକାଳ ହେଲେ କ'ଣ କରିବା, ତ ସେଇ ସବୁ ଜିନିଷ ତ ଆମେ ସମସ୍ତେ ଜାଣିଛୁ, ଯେଉଁଟାକି ଆଦିବାସୀ ଲୋକ ହିଁ ଜାଣିଥାନ୍ତି ଯେଉଁମାନେ ଜଙ୍ଗଲରେ ଥାନ୍ତି। ତ ମସ୍ତ ଲାଗିଲା, ଆଉ ଏଠିକା ଗାଁ ଲୋକ ସହିତ ବି କଥା ହେଲି, ଆଉ ବହୁତ ବଢ଼ିଆ ଲାଗିଲା ଭାଇ। ତ ବାସ୍ କାଲିକି ଏତିକି ହିଁ, ଆଉ ଏ ଭିଡ଼ିଓରେ ଶେଷ କରିବା, ଆଉ ଏତିକି ରହିବା। ଆଉ ମୁଁ ଏତିକି କହିବି ଆପଣମାନଙ୍କୁ କି ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସପୋର୍ଟ, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓକୁ, ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ସମସ୍ତେ ଜାଣିଛନ୍ତି, ଆରବି ଟ୍ରାଭେଲର ଚ୍ୟାନେଲକୁ ସପୋର୍ଟ କର। ଆଉ ମୁଁ ତ ନର୍ମାଲି ଆପଣଙ୍କୁ କହିଛି କି ମୁଁ ଓଡ଼ିଶାଠୁ ଆସିଛି, ନାଗପୁର, ନାଗପୁରରୁ ଗଣ୍ଡି ଡିଷ୍ଟ୍ରିକ୍ଟ ଆସିଥିଲି। ଆଉ ଗଣ୍ଡି ଡିଷ୍ଟ୍ରିକ୍ଟରୁ ମୋତେ ଗୋଟେ 60-70 କିଲୋମିଟର ଭିତରକୁ ଆସିବାକୁ ପଡ଼ିଲା ଗାଁ ଭିତରେ। ତ ସେଟା ପୁଣି ବିନା ପଇସାରେ ବୁଲୁଛି।
ପଇସା ଟଙ୍କାଟେ ବି ମାନେ ଖର୍ଚ୍ଚ କରୁନି, ବଟ୍ କେମିତି ବୁଲୁଛି ମୋତେ ହିଁ ଜଣା। ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆଉ ଏମିତି ସୋଲୋ ଟ୍ରାଭେଲ୍ କରିବା ପାଇଁ ଆଉ ଯଦି ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ତ ନିହାତି ଭାବରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତିକି କହିକି ରଖିବି। ଆଉ ବହୁତ ବହୁତ ଧନ୍ୟବାଦ, ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ଆଉ ମୋର ପ୍ଲାନିଂ ଅଛି ଏବେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ଯେଉଁଟାକି ଏଠି ଗାଁରେ ହିଁ, ଗାଁ ଭିତରେ ତ ନୁହେଁ, ବଟ୍ ପାହାଡ଼ ଭିତରକୁ ଯିବି ଆଉ ଯାଇକି ସେଠି ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିର ଉପରେ ଏକ୍ସପ୍ଲୋର କରିବା। ଟୁରିଜମ୍ ପ୍ଲେସ୍ କୁହନ୍ତି, ସେଠି ବହୁତ ଫେମସ୍ ବି ଅଛି। ଆଉ ଏଇନା ପ୍ଲାନିଂ ନେକ୍ସଟ ଡେ ପାଇଁ କରୁଛି, ମୁଁ ଗୁଜୁରାଟ ଯିବି। ଗୁଜୁରାଟ ପାଇଁ ମୋର ପ୍ଲାନିଂ ଚାଲିଛି। ଆଉ ଚାଲ, ଆଉ ୱିଥାଉଟ୍ ମନିରେ ଟ୍ରାଭେଲ୍ କରିବା ଗୋଟେ ରାଜ୍ୟକୁ, ଆଉ ରାଜ୍ୟର ଗୋଟେ ଡିଷ୍ଟ୍ରିକ୍ଟକୁ ଯିବା, ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ଆଦିବାସୀ ଗାଁ ଭିତରେ ଯିବା। ମୋର ଖାଲି ସେତିକି ହିଁ ୟୁନିକ୍ କଣ୍ଟେଣ୍ଟ ସେଟା ହିଁ, ଆଉ ସିଟିରେ ଏକ୍ସପିରିଏନ୍ସ କରିବାର, ବାସ୍ ସେଟା ହିଁ।